କ'ଣ ଆଲୋଚନା ହେବ ତା ତ ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିବି ଯେ ବିଜୁ ଜନତା ଦଳ ଏକ ଗଣତାନ୍ତ୍ରିକ ଦଳ। ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁସାରେ ଗତକାଲି ଆମର PSC meeting ବସିଥିଲା, ରାଜନୈତିକ ବ୍ୟାପାର କମିଟି କାଲି ମିଟିଂ ବସିଥିଲା। ରାଜନୈତିକ ବ୍ୟାପାର କମିଟିରୁ ମଧ୍ୟ ସମ୍ପୂର୍ଣ୍ଣ କ୍ଷମତା ଦଳର ଦଳପତି, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଛନ୍ତି ଏବଂ ନବୀନ ବାବୁ ସର୍ବମାନ୍ୟ ନେତା। ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ଆଜି ବିଧାୟକମାନଙ୍କ ସହିତ ମଧ୍ୟ ପରାମର୍ଶ କରିକି ନିଷ୍ପତ୍ତି ନେବେ। ତେଣୁ ଇଏ ହେଉଛି ଏକ ଗଣତାନ୍ତ୍ରିକ ପରମ୍ପରା। ତେଣୁ ମିଟିଂ ହେଲା ପରେ ଜଣାପଡ଼ିବ କ'ଣ ନିଷ୍ପତ୍ତି ନିଆଯାଉଛି।
ଚତୁର୍ଥ ଆସନକୁ ବିଜେଡି ଓହ୍ଲାଉଛି?
ଚତୁର୍ଥ ଆସନକୁ ଓହ୍ଲେଇବା, ବିଜେଡି ଓହ୍ଲେଇବା କଥା ଯୋଜନା ଚାଲିଛି। ଆଜି ସ୍ପଷ୍ଟ ହେବ। ଆଜି ବିଧାୟକ ଦଳ ବୈଠକ ହେଲା ପରେ ଜଣାପଡ଼ିବ କ'ଣ ଚତୁର୍ଥ ଆସନ, ତୃତୀୟ ଆସନ କ'ଣ ସମ୍ବନ୍ଧରେ ନିଷ୍ପତ୍ତି ହେଇଛି, ତା ଜଣାପଡ଼ିବ।
ଲଢ଼େଇ କରିବ ବିଜେଡି?
ବିଜେଡି ତ ଲଢୁଛି, ଲଢ଼ିବ। ବିଜେଡି ହିଁ ଏକମାତ୍ର ବିରୋଧୀ ଦଳ ଯିଏକି ଆନ୍ତରିକତାପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସରକାର ସହିତ ଲୋକଙ୍କ ସମସ୍ୟା ନେଇ, ଓଡ଼ିଶାର ସ୍ୱାର୍ଥକୁ ନେଇ ଲଢୁଛି। କ'ଣ ହବ କହିହେବନି, ଯାହା ଜଣାପଡ଼ିବ ମିଟିଂରୁ ଜଣାପଡ଼ିବ କ'ଣ ହେଉଛି, ତାପରେ ଯାଇକିରି ଜଣାପଡ଼ିବ। କ'ଣ ହେଇପାରେ ତାହା ତ ଦଳର ଦଳପତି ନିଷ୍ପତ୍ତି ନେବେ। କାଲି ରାଜନୈତିକ ବ୍ୟାପାର କମିଟି ସମ୍ପୂର୍ଣ୍ଣ ରୂପେ ଦଳର ଦଳପତି, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଛନ୍ତି। ତ ନବୀନ ବାବୁ ଆଜି ବିଧାୟକମାନଙ୍କୁ ଡାକିକି ବିଧାୟକମାନଙ୍କ ସାଙ୍ଗରେ ବିଚାର ବିମର୍ଶ କରିକିରି ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ସମସ୍ତେ ଗ୍ରହଣ କରିବେ। ବିଜୁ ଜନତା ଦଳ ଏକ ହେଇକିରି ଅଛି, ଏକ ଭାବରେ ଲଢ଼ିବ ଏବଂ ଯାହା ଦଳର ଦଳପତି ନିଷ୍ପତ୍ତି ନେବେ ତାକୁ ବିଜୁ ଜନତା ଦଳର ସମସ୍ତ ବିଧାୟକ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ।